ବିକଳାଙ୍ଗ ଓ ଦିବ୍ୟାଙ୍ଗ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଯୁବ ଶକ୍ତି ନ୍ୟୁଜ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗ ପଞ୍ଚାୟତର କେରାବାଲି ଗ୍ରାମକୁ ଆମ ଯୁବଶକ୍ତିର ପ୍ରତିନିଧି ସମୂହ ପହଞ୍ଚିଥିଲୁ। ସବୁଦିନ ପରି କେଉଁ ଗ୍ରାମରେ କ'ଣ ସମସ୍ୟା ଅଛି ଲୋକଙ୍କର, ତାହା ଆମେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥାଉ। ଏମିତି ବି ସମସ୍ୟା ଥିଲା କେରାବାଲି ଗ୍ରାମରେ। ଠିକ୍ ସେହି ସମୟରେ ବର୍ଷ ବର୍ଷ ଧରି ପ୍ରଶାସନ ଦୃଷ୍ଟିଗୋଚରକୁ ଆସିନଥିବା ଏବଂ ସରକାର ସହାୟତାରୁ ବଞ୍ଚିତ ହେଉଥିବା ଏକ ହାତଗୋଡ଼ ନଥିବା ଅସହାୟ ବିକଳାଙ୍ଗ ମହିଳା ମାଙ୍କ ଉପରେ ଆମ ଯୁବଶକ୍ତି ନ୍ୟୁଜ୍ର ପ୍ରତିନିଧିମାନଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ସେହି ଅସହାୟ ମହିଳା ବିଷୟରେ ସ୍ଥାନୀୟ ଲୋକଙ୍କଠାରୁ ପ୍ରତିକ୍ରିୟା ମିଳିଥିଲା ଯେ ସେ ଦୀର୍ଘ ମାସ ଧରି ଖାଉଟି କାର୍ଡ଼ ବା ରାସନ କାର୍ଡ଼ଠାରୁ ବଞ୍ଚିତ ହେଉଛନ୍ତି। ନା ଅଛି ପୁଅ, ନା ଅଛି ଝିଅ, ଏମିତିକି ମାଙ୍କର ନିଜର ବୋଲି କେହି ନାହାନ୍ତି। ସେ ଗୋଟିଏ ଝିଅ ଘରେ ରହୁଛନ୍ତି, ତାଙ୍କର ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଆମ ଯୁବଶକ୍ତି ନ୍ୟୁଜ୍ ନୁହେଁ କେବଳ ଖବର ପ୍ରସାରଣ କରିବା, ବରଂ ନିଷ୍ପେଷିତ ଅବହେଳିତ ଲୋକଙ୍କ ସମସ୍ୟାକୁ ଦୂରୀକରଣ କେମିତି କରାଯାଇପାରିବ, ତେଣୁ ଆମେ ବୃଦ୍ଧା ମାଙ୍କର ନ୍ୟୁଜ୍ ପ୍ରସାରଣ କରିନଥିଲୁ। କିନ୍ତୁ ଅତି ଆନନ୍ଦର ବିଷୟ, ଆମେ ତୁମୁଡ଼ିବନ୍ଧ ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ତୁମୁଡ଼ିବନ୍ଧ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର ଓ ଏମ୍ଆଇ ଦୀପକ ରଞ୍ଜନ ବେହେରାଙ୍କ ସହ ବ୍ଲକ କାର୍ଯ୍ୟାଳୟ ଯୋଗାଯୋଗ କରିଥିଲୁ। ଆମ ଯୁବଶକ୍ତି ଟିମ୍ ଓ ପ୍ରତିଜ୍ଞା ପ୍ରତିନିଧି ଶ୍ରୀଯୁକ୍ତ ଫିଲିପ କୁମାର ଦିଗାଲ, ଆଇଏମ୍ଆଇ ଦୀପକ ରଞ୍ଜନ ବେହେରା ସେହି ବୃଦ୍ଧା ମାଙ୍କର ରେସନ କାର୍ଡ଼ରୁ ଯାହା ଚାଉଳ କଟିଯାଇଛି ତାହା ଦେବା ସହ ତାଙ୍କୁ କିପରି ମାସକୁ 35 କିଲୋ ଚାଉଳ ମିଳିପାରିବ ସେଥିପାଇଁ ଅନ୍ତ୍ୟୋଦୟ କାର୍ଡ଼ କରିଦେଇଛନ୍ତି। ଆମ ଯୁବଶକ୍ତି ଟିମ୍ ସେହି କାର୍ଡ଼କୁ ଧରି ପ୍ରତିଜ୍ଞା ପ୍ରତିନିଧିମାନଙ୍କ ସହ ମିଶି ପୁଣି ଥରେ କେରାବାଲି ଗ୍ରାମକୁ ଯାଇ ସେହିଦିନ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣ କିପରି ଚାଉଳ ପାଇବେ ତାହା ଆମେ ଚେଷ୍ଟା କରି ସଫଳ କରାଇଛୁ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଥିଲା ଯେ ଅସହାୟ ମାଙ୍କୁ ଦେବଦୂତ ସାଜି ଯୁବଶକ୍ତି ନ୍ୟୁଜ୍ ଟିମ୍ ଆସିଥିଲା ଓ ମାସ ମାସ ଧରି ଖାଉଟି କାର୍ଡ଼ରୁ ବଞ୍ଚିତ ଥିଲେ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ 5 କିଲୋ ଚାଉଳ ମିଳୁନଥିଲା, କିନ୍ତୁ ସାମ୍ବାଦିକ ଭାଇମାନଙ୍କ ଯୋଗୁଁ 35 କିଲୋ ଚାଉଳ ମିଳିଲା। ନୂତନ ରାସନ କାର୍ଡ଼ ମିଳିବା ପରେ ଅସହାୟ ମାଙ୍କ ମୁହଁରେ ହସ ଫୁଟାଇ ପାରିଥିଲା ଯୁବଶକ୍ତି ଟିମ୍। ପ୍ରଳୟ ରାୟ ନାୟକଙ୍କ ସହ ସୀମାଞ୍ଚଳ ସାହୁଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଇସ୍ମାଇଲ, ବାଲିଗୁଡ଼ା ରିପୋର୍ଟର। ଆମେ ଆସି କୋଠଗଡ଼ ବ୍ଲକର ମାରଲାଙ୍ଗା ପଞ୍ଚାୟତର ଗୋଟେ ଏମିତି ଆଦିବାସୀ ଅଞ୍ଚଳ, ଯେଉଁଠିକି ସରକାରର ଅଣଦେଖା ବା ନଜର ପଡ଼ିନଥିଲା, ସେଇ ଜାଗାକୁ ଆମେ ଆସି ପହଞ୍ଚିଥିଲୁ 1 ତାରିଖ ଦିନ। ତାପରେ ଗୋଟେ ଅସହାୟ ବୁଢ଼ୀ ମା, ତାର କେହି ନାହାନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯାଇ ପହଞ୍ଚିଥିଲୁ ଏବଂ ତାଠାରୁ କିଛି, ତାଙ୍କ ଝିଅଠାରୁ କିଛି ଆମେ ପ୍ରତିକ୍ରିୟା ନେଇଥିଲୁ। ତାପରେ ଆମେ କିଛି ସେ ବୁଢ଼ୀ ମାକୁ ସାହାଯ୍ୟ କରିବା ନିମନ୍ତେ ଆଗଭରା ହେଇଯାଇଥିଲୁ, କାହିଁକି ନା ସେ ବୁଢ଼ୀଙ୍କର କେହି ନଥିଲେ, ପୁଅ ନଥିଲେ, ଝିଅ ନଥିଲେ କି କେହି ତାଙ୍କର ସ୍ୱାମୀ ନାହାନ୍ତି, କେହି ନଥିଲେ। ହେଲେ ଏଇ ସମୟରେ, ଏଇ ଦୁର୍ଦ୍ଦଶା ସମୟରେ ଆମେ ଚିନ୍ତାଧାରା କଲୁ, ନ୍ୟୁଜ୍ ପକେଇବାନି, ଖବର ପ୍ରସାରଣ କରିବାନି, ଆମେ କିଛିଟା ସାହାଯ୍ୟ କରିବା ବୋଲି ଏମ୍ଆଇକୁ କଣ୍ଟାକ୍ଟ କରିକି ଏମ୍ଆଇ ସାରଙ୍କ ସହିତ ଆମେ କଥୋପକଥନ କରି ତାଙ୍କର ଯେଉଁ ଖାଉଟି କାର୍ଡ଼ ଯେଉଁଟା ଖାଉଛନ୍ତି ଚାଉଳ କାର୍ଡ଼ଟା ଆମେ କରି ଏମ୍ଆଇ ସାରଙ୍କୁ ଦାବି ଜଣାଇ କରିକି ତାଙ୍କୁ ଆଣିଲୁ। ତାପରେ ହସ୍ତାନ୍ତର ତାଙ୍କ ଝିଅକୁ ଆମେ ଦେଉଛୁ। ଜାନୁଆରୀ ମାସଠାରୁ ତାଙ୍କୁ 35 କିଲୋ ଦେବେ ବୋଲିକି ଏମ୍ଆଇ ସାର୍ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି। ତାଙ୍କ ଝିଅକୁ ଆମେ ଦେଉଅଛୁ। ଏଇ ଯେଉଁଟା ଆମର କଥା ବା ଆମର କଥା ରକ୍ଷା କରି ଏମ୍ଆଇ ପ୍ରଶାସନ ଯେଉଁ କଥା ରକ୍ଷା କରିଛନ୍ତି, ତେଣୁ ସମସ୍ତଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଏବଂ ଆମର କର୍ତ୍ତବ୍ୟ ହେଉଛି ନ୍ୟୁଜ୍ଟା ଦେବା ନୁହଁ, ଆମର କର୍ତ୍ତବ୍ୟ ହେଉଛି ନିଷ୍ପେଷିତ ଅବହେଳିତ ଲୋକମାନଙ୍କର ସାଥୀ ଏ ଯୁବଶକ୍ତି। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅନ୍ତରେ କଥା କହିବ ଆମର ଏ ଯୁବଶକ୍ତି। ବୁଝିନେବା, ଆଜି ଯେଉଁ ମାଙ୍କର କାର୍ଡ଼ କରିଦେଇଛୁ ଆମର ଯୁବଶକ୍ତି ତରଫରୁ, ଆମ କାର୍ଡ଼ଟା ବନା ହେଇଛି, ତାଙ୍କ ଝିଅ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହା ବୁଝିନେବା। ମା, ଏଇ ଯେଉଁ କାର୍ଡ଼ 35 କିଲୋ ଜାନୁଆରୀ ମାସଠାରୁ ଚାଉଳ ପାଇବେ, ଆପଣ କେମିତି ଖୁସି ମନେ କରୁଛନ୍ତି ଟିକେ କହିବେ?
ବହୁତ ବହୁତ ଖୁସି କରୁଛୁ।
ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ମାଙ୍କର ଇନ୍ଦିରାବାସ ଘର ବା ସରକାର ଠାରୁ କୌଣସି ସୁବିଧା ସୁଯୋଗ ପାଇଛନ୍ତି?
ନାଇଁ।
କିଛି ପାଇନାହାନ୍ତି।
ନାଇଁ ବୋଲା।
ଦେଖନ୍ତୁ, ଏଇ ଦୁର୍ଦ୍ଦଶା ସମୟରେ ମଧ୍ୟ ବୁଢ଼ୀ ମାଙ୍କର। ମୁଁ ଇସମାଇଲ, ବାଲିଗୁଡ଼ା ରିପୋର୍ଟର। ଆମେ ଆସି କୋଠଗଡ଼ ବ୍ଲକର ମାରଲାଙ୍ଗା ପଞ୍ଚାୟତର ଗୋଟେ ଏମିତି ଆଦିବାସୀ ଅଞ୍ଚଳ, ଯେଉଁଠିକି ସରକାରର ଅଣଦେଖା ବା ନଜର ପଡ଼ିନଥିଲା, ସେଇ ଜାଗାକୁ ଆମେ ଆସି ପହଞ୍ଚିଥିଲୁ 1 ତାରିଖ ଦିନ। ତାପରେ ଗୋଟେ ଅସହାୟ ବୁଢ଼ୀ ମା, ତାର କେହି ନାହାନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯାଇ ପହଞ୍ଚିଥିଲୁ ଏବଂ ତାଠାରୁ କିଛି, ତାଙ୍କ ଝିଅଠାରୁ କିଛି ଆମେ ପ୍ରତିକ୍ରିୟା ନେଇଥିଲୁ। ତାପରେ ଆମେ କିଛି ସେ ବୁଢ଼ୀ ମାକୁ ସାହାଯ୍ୟ କରିବା ନିମନ୍ତେ ଆଗଭରା ହେଇଯାଇଥିଲୁ, କାହିଁକି ନା ସେ ବୁଢ଼ୀଙ୍କର କେହି ନଥିଲେ, ପୁଅ ନଥିଲେ, ଝିଅ ନଥିଲେ କି କେହି ତାଙ୍କର ସ୍ୱାମୀ ନାହାନ୍ତି, କେହି ନଥିଲେ। ହେଲେ ଏଇ ସମୟରେ, ଏଇ ଦୁର୍ଦ୍ଦଶା ସମୟରେ ଆମେ ଚିନ୍ତାଧାରା କଲୁ, ନ୍ୟୁଜ୍ ପକାଇବାନି, ଖବର ପ୍ରସାରଣ କରିବାନି, ଆମେ କିଛିଟା ସାହାଯ୍ୟ କରିବା ବୋଲି ଏମ୍ଆଇକୁ କଣ୍ଟାକ୍ଟ କରିକି ଏମ୍ଆଇ ସାର୍ଙ୍କ ସହିତ ଆମେ କଥୋପକଥନ କରି ତାଙ୍କର ଯେଉଁ ଖାଉଟି କାର୍ଡ଼, ଯେଉଁଟା ଖାଉଛନ୍ତି ଚାଉଳ କାର୍ଡ଼ଟା ଆମେ କରି ଏମ୍ଆଇ ସାର୍ଙ୍କୁ ଦାବି ଜଣାଇ କରିକି ତାଙ୍କୁ ଆଣିଲୁ। ତାପରେ ହସ୍ତାନ୍ତର ତାଙ୍କ ଝିଅକୁ ଆମେ ଦେଉଛୁ। ଜାନୁଆରୀ ମାସଠାରୁ ତାଙ୍କୁ 35 କିଲୋ ଦେବେ ବୋଲିକି ଏମ୍ଆଇ ସାର୍ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି। ତାଙ୍କ ଝିଅକୁ ଆମେ ଦେଉଅଛୁ। ଏଇ ଯେଉଁଟା ଆମର କଥା ବା ଆମର କଥା ରକ୍ଷା କରି ଏମ୍ଆଇ ପ୍ରଶାସନ ଯେଉଁ କଥା ରକ୍ଷା କରିଛନ୍ତି, ତେଣୁ ସମସ୍ତଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଏବଂ ଆମର କର୍ତ୍ତବ୍ୟ ହେଉଛି ନ୍ୟୁଜ୍ଟା ଦେବା ନୁହଁ, ଆମର କର୍ତ୍ତବ୍ୟ ହେଉଛି ନିଷ୍ପେଷିତ ଅବହେଳିତ ଲୋକମାନଙ୍କର ସାଥୀ ଏ ଯୁବ ଶକ୍ତି। ପ୍ରତିଟି ମୁହୂର୍ତ୍ତ।